ଅଛନ୍ତି ଜଣେ। ଶାଢ଼ୀ ସବୁ କଟା ହେଇଛି। ତ ହେଲେ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ସକାଳର ବ୍ଲଗ୍ଟି ଆରମ୍ଭ ହୋଇଯାଇଛି। ଆଜି ଆମର ସବୁ କାମ ସରିଗଲା ପରେ ଏବେ ବନିକି ଦେଖିପାରୁଥିବେ, ସଜବାଜ କରିଦେଇକି। ବନିର ତ ଛାଡ଼ୁ ନାହିଁ, ସେ ଯେଉଁ କୁଣ୍ଡିଆଣ ଭଳିଆ ବିରିବିରିଆ ଖସ ଭଳିଆ ବାହାରୁଛି, ତାର ଛାଡ଼ୁ ହିଁ ନାହିଁ। ସେ ତ କୁଣ୍ଡେଇ ମୁଣ୍ଡେଇ ହେଉଛି। ବାବୁନର ଯାଇ ତ ଟିକେ କମ୍ ହେଲାଣି। ତାକୁ ଏବେ ମେଡ଼ିକାଲ, ଏଇ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ହେଇ ପଇଲା। ଏବେ ତାକୁ ମୁଁ ମେଡ଼ିକାଲ ନେଇକି ଯାଉଛି ଦେଖିକି। ପ୍ରାଇଭେଟ ମାନେ ଭଲ ଡକ୍ଟର ଅଛନ୍ତି।
ଇଏ
ହଁ, ଲଗେଇ ଦଉଛି। ତ ସେଇଠିକି ଏବେ ନେଇକି ଯାଉଛି, ତାକୁ ଦେଖେଇକି ମେଡ଼ିସିନ ପତ୍ର ନେଇକି ଆସିବି। ଦେଖିବା କ'ଣ ହେଉଛି। ଆମ ବେଳ ତ ଭଲ ନାହିଁ, ଆମ ସମୟ ଭଲ ନାହିଁ। ମୁଁ ଆର ଭିଡ଼ିଓରେ ତ କହିଥିଲି, ଏ ଭିଡ଼ିଓରେ ବି କହୁଛି, ଆପଣମାନଙ୍କୁ ପରେ ସବୁ କିଛି କହିବି। ଚାଲନ୍ତୁ, ଆଜିର ବ୍ଲଗ୍ଟା କ'ଣ କେମିତି ହେଉଛି। ବନି, ଚପଲ ପିନ୍ଧୁନ।
ନା ନା ମା।
ଆହୁରି ଅଛି, ଅପରିଷ୍କାର ପାଣିରେ ବୁଲିବ ୟାରି ନାଗି ସବୁ। ଏଇ ପା ଚପଲଟା ଆଣୁନୁ।
ଏଥର କିଏ ପକେଇ ତାକୁ?
ମୁଁ ଜାଣିନାହିଁ, ତୁ ଗଳିକି ଆଣ।
ତୁ ଆଣ, ତୁ ଆଣ, ମୁଁ ଆଣିବି।
ଏ ଛୁଆମାନେ ମତେ ଖାଇଗଲେ ପକେଇ, ଖାଇଗଲେ ପକେଇ। ଚାଲ।
କଣ ଲାଗିଥିଲା?
ପାଣିରେ ଯେତେବେଳେ ପଶୁଛୁ, ନୁଙ୍ଗୁରା ମୁଙ୍ଗୁରା ପାଣିରେ, ସେ କଥା ଆଉ ନାହିଁ ହେଲା, ସେ କଥା ନାହିଁ। ଏ ଦେଖ, ଦେଖା ଟିକେ, ଗୋଟେ ଜାଗାକୁ ଯିବୁ, ଟିକେ ନାକ ଫାକ ପରିଷ୍କାର କରିବୁନି ନା?
ସେଟା କାଟୁଛି ତାକୁ।
ଆଉ କାଟୁଛି ବା, ହଁ।
ଆଉ କଣ କାଟିଗଲା?
ହଉ, ଆସେ।
କେମିତି ଚାଲୁଛି, ତା ରଙ୍ଗ ଢଙ୍ଗ ଟିକେ ଦେଖ।
ଦେ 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 ଏଇଟା।
କଣଟା ଦିଦି? ମାନେ ଏବେ ଆମେ ଯିବୁ ଏଇ ପାଖ ମେଡ଼ିସିନ ମାନେ ଭଲ ଦଉଛନ୍ତି, ସେଠି ତ ଦେଖେଇକି ଆଣିବା। କ'ଣ କରିବା, ଯେତେବେଳେ ଯୋଉ ସମୟ ପଡ଼ିବ ସବୁ ସମୟକୁ ଇଏ କରତେ ପଡ଼ିବ। ଛୁଆଟା କୁଣ୍ଡେଇ ମୁଣ୍ଡେଇ ହେଇକି ପୁଣି ଘା ହେଇଯିବ ଯଦି, ଆହୁରି ବେଶୀ ଅସୁବିଧା।
ତୋ ପାଇଁ ଏତିକି ଜାଗା ମୁଁ ରଖୁଛି। ବୁଝିଲୁ?
ବାବୁନୁ, ଘର ଛାଡ଼ି କୁଆଡ଼େ ଯିବୁନି ହେଲା, ଘରେ ବସିଥିବୁ। ଆମର ଘର ନାନି ମାଛ ଫାଛ ଭଜା ହେଇକି ରହିଛି, ଘରକୁ ଅନେଇଥିବୁ। ଘରୁ ଟୋଟାଲ ଯିବୁନି, କୁକୁର ପଶିବ ଯଦି ସବୁ ସାରିଦବ। ବାଇରୁ ବାହାରିବୁନୁ, ଆମେ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବୁ। ତୋ ପାଇଁ ବି ମେଡ଼ିସିନ ଆଣିଥିବୁ ତୋ ଗୁଡ଼ ପାଇଁ, ହେଲା ଯା। ଖରାପ ଥିଲା, ଆମେ ସେଥିପାଇଁ ଦେଖିପାରୁଥିବେ ଏ ଜାଗା ଆମେ ଠିଆ ହେଇଛୁ, ପୁରା ସୁନସାନ ଜାଗା। ଗାଡ଼ି ତାର ତ ଅଛି, ପ୍ରାୟ ଟାଇମ୍ ଖରାପ ହିଁ ହେଇଯାଉଛି। ବହୁତ ଦିନିଆ ନା, 14 ବର୍ଷ 15 ବର୍ଷ ତଳର ଗାଡ଼ି, ଆମ ବାହାଘର ହେଇଥିଲାନି ଆଉ ଅଛି ଅଛି ତାର କ'ଣ ଖରାପ ହେଇଯାଉଛି। ତାକୁ ବନେଇବାକୁ ଗଲେ ପଇସା ଖର୍ଚ୍ଚ ହେବ। ତ ରାସ୍ତାରେ ଠିଆ ହେଇଛୁ, ସେ ବନଉଥିଲେ। ଏବେ ତ କହୁଛନ୍ତି କ'ଣ ଠିକ୍ ଠାକ୍ ହେଇଗଲାଣି ବୋଲି। ଠିକ୍ ହେଇଗଲା ନା?
ଯାହା ହଉ ହେଇଛି ଆ।
ବନି, ଗାଡ଼ିରେ ଚଢ଼। କ'ଣ କରିମି ସାଙ୍ଗମାନେ, ଆଉ ଯେତେବେଳେ ତ ଦୁଃଖ ଆସିବ, ସବୁ ପ୍ରକାର ଆସିବ। କୁଣ୍ଡେଇ ମୁଣ୍ଡେଇ ହେଉଛି ଆଜି, ଯଦି ପୁଣି ବେଶୀ କୁଆଡ଼େ ହେବ, ଡକ୍ଟର ଥିବ କି କ'ଣ ଦେଖୁ ନା କ'ଣ କହୁଛ? ମାନେ ଆମେ ଏବେ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ, ଆମ ଗାଁ ଷ୍ଟେସନ। ଆମେ ଏଇଠି ଦେଖିପାରୁଥିବେ ଚାଲୁଛୁ, ସିଏ ବି ଚାଲିକି ଆସୁଛନ୍ତି। ଗାଡ଼ି ସେପଟରେ ରଖିଦେଇ ଆସିଲୁ, କହିଲୁ ଗାଡ଼ି ଏପଟକୁ ନେଇକି ଆସିପାରିବୁନୁ, କେତେବେଳେ ମାନେ ପଡ଼ିଯିବ ନା, ଗେଟ୍ ଅଧାର ଅଛି, ଗେଟ୍ ଗାଡ଼ି ଆସିବାର ଅଛି, ପୁଣି ଅସୁବିଧା ହେବ। ସେଥିପାଇଁ ଗଲି ସେପଟରେ ଥାଉ, ଏଇଠି ପାଖରେ ଥାଉ। ଯାଉଛୁ। ଆସିଲା ଗାଡ଼ି, ଗାଡ଼ି ଆସିଲାଣି।
ଆଉଛି କଣ କଣ?
ଦେଖିବା, ଏଇଗୁଡ଼ାକ ସବୁ କ'ଣ ରାସ୍ତା ହବ?
ଏଟା ଟ୍ରେନ୍ ଲାଇନ୍।
ଟ୍ରେନ୍ ଲାଇନ୍ ହବ। ତ ଚାଲନ୍ତୁ ସାଙ୍ଗମାନେ, ଏଇପଟରେ ଅଛନ୍ତି ଜଣେ ଡକ୍ଟର, ଦେଖିବା। ବାପ ଛୁଆ ଦେଖିପାରୁଥିବେ ସାଙ୍ଗ।
ଓ ଦାଦା, ଆସ ନା ନାଇଁ? ଆସ ଆସ।
ଆମେ ଦେଖେଇଦେଲୁ, ବନିର ଯାହା ଟ୍ରିଟମେଣ୍ଟ କହିଲେ ସେଇଗୁଡ଼ା ସବୁ କରାଯିବ ଘରକୁ ଗଲେ। ବନି ଇଞ୍ଜେକ୍ସନ୍ ନେଇଥାନ୍ତା, ଡରିକି ଇଞ୍ଜେକ୍ସନ୍ ନେଲାନି। ଇଞ୍ଜେକ୍ସନ୍ରେ ଟିକେ ଭଲ ହେଇଥାନ୍ତା।
ଇଞ୍ଜେକ୍ସନ ନେଲାନି ନା ତୁ ତାକୁ ମନା କଲୁ?
ସେ ଡରୁଛି ତ।
ଡରୁଛି। ଜର୍ସି ନାହିଁ। ମତେ ବଡ଼ ହବ। 38 ସାଇଜ।
ବନି, କ'ଣ ନବୁ?
ଏଇ ସିମ୍ପଲ, ହଁ, ଏଇ ସିମ୍ପଲ ଚଳିବ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇଠି ଟ୍ରେନ୍ ଯାଉଛି, ଆମେ ପଳେଇ ଆସିଛୁ, ଟ୍ରେନ୍ଟି ଗଲା।
ହଁ, ଏ ଚଳିବ। ଲୋ ବାବା ରେ, ଏଟା କେତେ ବଡ଼! ଇଏଟା ବହୁତ ବଡ଼। ଏ ମତେ ମୁଁ ଗଳି ପଡ଼ି ମୋ ଜଙ୍ଘ ପାର ହେଇଯାଉଛି।
ନବ ନା ସାର୍ଟଟା?
ସାର୍ଟ ନାହିଁ, ଭାବୁଥିଲି ଗୋଟେ ନେଇଯାଇଥିଲେ ହେଇଥାନ୍ତା।
ଯା ଖାଇଯା, ଆଜି ମାଗଣା ପାଇଛୁ ତ ଖାଇଯା। ଆଉ ଘରୁ ଗଲେ ଭାତ ଖାଇବୁ ନା? ଆଜି କାଇଁ ଜଣା ପଡୁନି ତ।
ନ ଖାଉଣୁ କହୁଛ, ମୁଁ ଖାଇବିନି ଜାଣିଥିବ, ରଗଉଛ ଜାଣିଛ ନା? ଏତିକି ସାରା ଆଣିଛି, ତମେ ଭାବୁଛ ବୋଧେ ମୁଁ ସବୁ ଖାଇଦେବି। ତମେ ଖାଇବନି ବୋଧେ? ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟ୍ ଆଣିଛି। ମତେ କଣ ରାକ୍ଷସଣୀ ଭାବୁଛ ନା କଣ, ମୁଁ ସବୁ ଖାଇଦେବି? ମୁଁ କଣ
ତୁ ତ ରାକ୍ଷସକୁ ଆହୁରି ଅଧିକା। ତୁ ତ ଯେତିକି ଧରି ଭିଡି ହେଇ ବସିଲୁଣି, ଇଏ ତ ହବନି, ଦୋକାନ ସାରା ଖାଇଦବୁ ନା କଣ?
ଖାଇବି ଯଦି ଆସ ନା, ସବୁ ଖାଇଦେବି।
I, ମୁଁ ବା ସେଇ କଥା କହୁଥିଲି ବା, ମୁଁ ମରିମି କହୁଥିଲି ଜାଣିନି।
ଶୀଘ୍ର ଆସ, ଶୀଘ୍ର।
ଭିଡିଓ କର।
ଖାଇଦିଅ, ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ।
ହଁ, ଖାଇଦବା, ଆଉ କଣ କରିବା?
ବନୁ, ଖାଉଛୁ ନା?
ହଁ ସାଙ୍ଗମାନେ, ଟିକେ ଖାବାଲି ଚାଲିଛି। ମେଡିକାଲ ଆସିଥିଲୁ, ଟିକେ ଟିକେ ସମସ୍ତେ ଖାଇଦେଇ ଯିମୁ। ଆଉ ଗଲାବେଳକୁ ତ କେତେବେଳେ ହବ, କେତେବେଳେ ରାନ୍ଧିବୁ, କେତେବେଳେ ଖାଇମୁ, ଢେର ଗୁଡ଼ିଏ ବାଟ ଆଇଛୁ। ଏଇଭଳି କଥା, ଆଉ କଣ କରିବା ଆଉ।
ତ ସାଙ୍ଗମାନେ, ଆମେ ବଜାର ଆସିଥିଲୁ। ବଜାରରୁ ପୁଅକୁ ତ ଡକ୍ଟରକୁ ଦେଖେଇଦେଲୁ। ଏବେ ଖାଇବା ପାଇଁ ସମସ୍ତେ ବସି ଯାଇଛୁ। ବନି ଦେଖିପାରୁଥିବେ ଖାଇଲାଣି। ଘରକୁ ଗଲାବେଳକୁ ଡେରି ହେଇଯିବ, ଭୋକ ଲାଗିବ।
ଏଇ
ଦେଖିପାରୁଥିବେ ସମସ୍ତେ। କଣ ଖାଇଲେଣି?
ତୁ କାହିଁ ସେ ମୋବାଇଲ ଧରୁଛୁ? ମୁଁ ସେ 10-20 ହଜାର 30,000 ଧରୁଛି।
ଏବେ ଗଣ୍ଡେ ଖାଇଦେବା। ମତେ ଟିକେ ପସନ୍ଦ ମାଲପା। ତ ସାଙ୍ଗମାନେ, ଖାଇବା ପିଇବା ହେଇଗଲାଣି ଆଉ ବନି ତାର ଖାଇଦେଇକି ଆଗେ ପଳେଇଛି। ଆମେ ଏବେ ଯିବୁ ଆଉ ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ, କ'ଣ କିଣାକିଣି ଆହୁରି କରିବେ? ଆମେ ତ ଖାଇ ପିଇକି ଯାହା କିଣାକିଣି କରିକି ପଳେଇ ଆସିଲୁଣୁ। ଏବେ କ'ଣ ବନି ଇଆଡ଼ା ପରିବା କ'ଣ ନାହିଁ ଘରେ, ପରିବା ଆସିବ। ଚલો ଧନି ବନି କ୍ୟାମେରା। ନାହିଁ ଭଲ ହବନି। ଛୋଟ ଛୋଟ ଦେଖିବା ନା।
ନା।
ଆମେ ଆସିକି ତ ଘରେ ପହଞ୍ଚି ଗଲୁଣୁ। ଆଉ ସିଏ ତାଙ୍କର ବରା ପିଆଜି ଖାଇକି ଆସିଥିଲେ, ଶୋଇ ପଡ଼ିଲେ। କହିଲେ ମୁଁ ଆଉ ଖାଇବିନି, ତ ରୋଷେଇ କନେ କର, ନ କନେ ନାହିଁ, ଶୋଇ ପଡ଼ିଲେ। ବାବୁନ ପାଇଁ ବି ଯେଉଁ ବରା ପିଆଜି ତରକାରୀ ଯାହା ବି ସବୁ ଆଣିଥିଲି, ବାବୁନ ତାର ପଖାଳ ଖାଇ ଦେଇଛି। ପଖାଳ ଖାଇଥିଲି ନା?
ତରକାରୀ ନଗେଇ ଖାଇଥିଲି।
ଆଉ ଦେଖିପାରୁଥିବେ ଚକୋଲେଟ୍ ଏବେ ବସିକି ଖାଉଛି। ଆଉ ବନି ଗୋଟେ କେସ୍ କାଟିଛି, କେସ୍ କାଟିକି ହାଇ ଡରିକି ଯାଇକି ଲୁଚିଛି। ଆଜି ମୁଁ ରୋଷେଇ କଲିନି ତ ବନି ବି ମନା କଲା ଖାଇବାନି, ବାବୁନ ତାର ଖାଇଦେଲା। ରୋଷେଇ କରିନି, ସନ୍ଧ୍ୟାବେଳକୁ କ'ଣ ରୋଷେଇ କରିବି ଆଉ ପୋହା ହେଲା। ତ ସେ ଏଥର ଚିଡ଼ଚିଡ଼ି ହେଉଥିଲେ, କହିଲେ ଯେମିତି ଅପରିଷ୍କାର ହେଉଛି, ଶୁଣୁନି, ନୁଙ୍ଗୁରା ମୁଙ୍ଗୁରା ହେଉଛି, ସେମିତି ହଉ।
ବାପା ନେଇନଥାନ୍ତେ ନା?
ମାନେ କେତେ ଦିନ ନା ବା ଜମା ନେଇନଥାନ୍ତେ। ମୁଁ ଆହୁରି କେମେ ହେନି ବୋଲି ଗଲେ। କେତେ ଦିନ ହେଲାଣି ଛୁଆଟା ଏମିତି ହେଉଛି, ଚାଲ ନେଇଯିବା, କ'ଣ ଅଛି କ'ଣ କରିବା, ଛୋଟ ଛୁଆ ଯାହା ବି ହଉ ବୁଝେଇ ବାଝେଇ ନେଇଗଲି।
ଆସିକି କେସ୍ ଖୋଲିଦେଲା।
ପୁଣି ଆଇଲେ କି ନାହିଁ, ଘରେ ଗୋଟେ କେସ୍ କାଟିଦେଇ ସାରିଲାଣି। କ'ଣ କରିବି ସାଙ୍ଗମାନେ, ମାନେ ବାହାରେ କିଛି ରହି ହେଉନି, ପ୍ରବଳ କାଚିଣ୍ଡି। ଆଉ ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ଖାଲି କାନ୍ଦୁଛି, ମୋତେ ପଇସା ଦିଅ, ମୋତେ ଏଟା ଦିଅ, ମୋତେ ସେଟା ଦିଅ।
କୁଆଡ଼େ ଯିବୁ?
ସବୁବେଳେ ସାଙ୍ଗମାନେ ଏଇଟା ମୋର କୁନ୍ଥଉଛି, ମୁଁ କ'ଣ କରିବି ଏଇଟା, ମୁଁ କିଛି ବି ପାରୁନି, ବୁଝିପାରୁନାହିଁ। ତ ବାବୁନ କହୁଛି ଆମର ସେଇଟା କୁନ୍ଥାଟା। ତ ସାଙ୍ଗମାନେ, ଆଜି ପଞ୍ଚକ ଆପଣମାନଙ୍କର ସବୁ କ'ଣ କ'ଣ ରୋଷେଇ ହେଇଛି, ନିଶ୍ଚିତ କ'ଣ କ'ଣ ବନେଇଛନ୍ତି କହିବେ କମେଣ୍ଟ କରିକି। ଆମର ମୁଁ ତ ଡଙ୍ଗା ଭସେଇନି, ଆପଣମାନେ ତ ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି। ଆଉ ସିଏ ତାଙ୍କୁ ବି କହିଲି ନା ତମେ ବାପ ଛୁଆ ଯାଇକି ଡଙ୍ଗା ଟିକେ
ଆମର କ'ଣ, ଆମର ତ ବର୍ଷିକିଆ ଯାଇନାହିଁ। ଆଉ ଏ ବ୍ରାହ୍ମଣ କହିଲେ ହଁ ଭସେଇ ହବ, କିନ୍ତୁ ଏକ ଦ୍ୱିତୀୟରେ ଯାହା ହଉ ଯେମିତି ଯେମିତି ଭସେଇଲେ ଯାଇକି, ମୁଁ ବି ପଛରେ ଯାଇକି ଗୋଟେ ଭସେଇଛି।
ଭସେଇଛ?
ହଁ, ଭସେଇ ପାଣି ଛିଞ୍ଚେ।
ତମେ ମନା କରୁଛ, ସେ ଦିନରେ ବୋଧେ ଯାଇଥିବ।
ହଁ, ମୁଁ ସେଇ 6:30 ବେଳେ ଯାଇ ଭସେଇନି। ଭୋରୁ ମୋ ଦେହ ଖରାପ। ଆଉ ଦେହଟା କାହିଁ ଖରାପ ହେଇଛି? ବିଷ ପକେଇକି ମୋ ଦେହ ଖରାପ ହେଇଛି। ବିଲର
ମତେ ନେଲନି।
ତାକୁ ନେଲନି?
କାକର ଯାଇକି ମୁଁ ବିଷ ପକେଇନି। ବିଷ 2 ଦିନ ପକେଇନି ନାହିଁ ଯେ ପୁରା ଭେଦିଗନି କାକର ପାଣିର। ଆଉ ତାପରେ ମତେ ହେଲା ଜ୍ୱର। ପହର ଦିନ 3-4 ଦିନ ହେଇଗଲା ଆଜି। ମାନେ ମୋ ଦେହ ଭଲ ନାହିଁ, ମୁଁ କୁଆଡ଼େ ଯାଉନି କି ଠିକ ଠାକ ଗାଧୁଆ ପାଧୁଆ ହେଇପାରୁନି।
ଆମର ଏଇନେ ସାଙ୍ଗମାନେ ସମୟ ଭଲ ନାହିଁ, ଗୋଟେ ପରେ ଗୋଟେ ଯାହା ବି ହେଲେ ଆମର କ୍ଷତି ହେଉଛି। ଏକର ଆଇଡ଼ିର ଆପଣମାନେ ତ ଜାଣିଛନ୍ତି, ଷ୍ଟ୍ରାଇକ୍ ପଡ଼ିଲା, ଆଇଡ଼ି ବହୁତ ତଳକୁ ପଳେଇ ଯାଇଛି। ଏବେ ମାନେ ଆଗ ଭଳିଆ ଜାଣିପାରୁଥିବେ ସବୁ କିଛି ଡାଉନ୍ ହେଇଯାଇଛି। ତା ଭିତରେ ବାବୁନ ଗୋଡ଼ ତ ଏବେ ଟିକେ ଶୁଖି ଆଇଲାଣି। ବାବୁନ, ତ ଗୋଡ଼ ଏବେ ଟିକେ ଶୁଖିଗଲାଣି ନା?
ବାପା, ମୁଁ ମୋ ଭାଗରୁ ତାକୁ ଅଧେ ଦେଇଥିଲି ନା?
ହଁ।
ଆଁ, ଇଏ କଣ କହୁଛୁ ଝିଅ? ମୋ ବସ୍ କୁଆଡ଼େ ଗଲା?
ତା ଭାଗରୁ ଅଧେ ଦେଇଥିଲା ସେ।
ହଁ, ଅଧେକୁ ପରେ ଦେଇଥିଲି, ତୁମେ ଟିକେ ନାକୁ ଦେଲ ତାକୁ। ମୋ ହଁ, ତୁମେ ବି ଅଧେ ଦେଇଥିଲ ନା କଣ?
ମାନେ କେମିତି କ'ଣ କଟେଇଲେ ଆଉ କ'ଣ ସବୁ ଖାଇବା ପିଇବା ଭଲ ମନ୍ଦ ସବୁ କ'ଣ ବନେଇଲେ, ନିଶ୍ଚୟ କମେଣ୍ଟରେ ଲେଖିବେ।
ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ରହୁ ଆଉ ପଞ୍ଚକରେ ଭଲ ଭଲ ଖାଆନ୍ତୁ, ସମସ୍ତେ ବୁଲାବୁଲି କରନ୍ତୁ। ଆମ ଭାଗ୍ୟ ସିନା ଖରାପ, ଆମେ ଘରେ ପଡ଼ିଛୁ, ଦେହ ପା ଖରାପ, ତା ଭିତରେ ଆମର ତ ସମୟ ଭଲ ନାହିଁ। ଏବେ ଟିକେ ଟିକେ ଗୋଟେ ପରେ ଗୋଟେ ଯାହା ବି ହେଲେ ଖରାପ ଆସୁଛି। ଧୀରେ ଧୀରେ ଆଜି ନ ସୁଧୁରିଛି କାଲି ସୁଧୁରିବ, ସେମିତି କିଛି ନାହିଁ। ଭଲ ଭାବିଲେ ଭଲ ନିଶ୍ଚିତ ହବ, ପରିଶ୍ରମ କଲେ ଫଳ ନିଶ୍ଚିତ ମିଳିବ। ମୁଁ ଜାଣି ସାରିଛି, ଏଇଟା ଗ୍ୟାରେଣ୍ଟି ହେଉଛି ବି। ଆଉ ଯେତେବେଳେ ସବୁବେଳେ ସମାନ ତ ନଥାଏ ନା, କେତେବେଳେ ଖରାପ ବି ପଡ଼ିପାରେ, କେତେବେଳେ ବି ଭଲ ବି ଆସିପାରେ। ତ ଚାଲନ୍ତୁ, ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି। ଆଉ ମୋ ଆଇଡ଼ିକି ଆଉ ଟିକେ ସପୋର୍ଟ କରନ୍ତୁ, ବହୁତ ଡାଉନ୍ ହେଇଯାଇଛି। ଯାହା ଘରେ ଏବେ ବେଲା ବାସନ ପର୍ଯ୍ୟନ୍ତ ସବୁ ଆସିକି ରହିଲାଣି, ଆଉ ବାହାରେ କିଛି ରଖି ହେଉନି, କାରଣ ପୁରା କୁଟା ସବୁ ଛଣ ପଚିକି ମାନେ ଏତେ ଅବସ୍ଥା ଖରାପ ଯେ କାଚିନି ଏମିତି ହଉଛନ୍ତି, ଏତେ ମାନେ ନୁଙ୍ଗୁରା ଲାଗୁଛି। ରୋଷେଇ କରୁ କରୁ ଯେମିତି ସବୁ ପଡ଼ିଯିବ କି, ମାନେ ବହୁତ ରୋଷେଇ କଲା ପରେ ବି ମାନେ ଡର ଭୟ ଲାଗୁଛି ଯେମିତି ନ ପଡୁ। ସେତିକି ସମୟ ଟିକେ ରୋଷେଇ କରି ପଳେଇ ଆସୁ। ବେଲା ବାସନ ସବୁ ନେଇକି ପଳେଇ ଆସିକି ଏଠି ଘର ଭିତରେ ଆମର ସବୁ କିଛି ଏବେ ରହୁଛି।
ଆଉ ମୁଁ ଯୋଉ କଥା କୁହେ, ଇଏ ମୋ କଥା ସବୁବେଳେ ଅବିଶ୍ୱାସ କରେ। ମୁଁ କହିଥିନି କାଚିଣ୍ଡି ହେଲା ମାନେ ଅତିରିକ୍ତ ଏ ତେଲୁଣି ପୋକ ହେନେ ଗୋଟେ ଘରକୁ କାଳ ଆସେ।
ହଁ, ଏଇଟା କହୁଥିଲେ। ମୁଁ କହିଲି ନାଇଁ, ତମ ଭୁଲ କଲ, ସେଥିପାଇଁ ଏତେ କାଚିଣ୍ଡି ହଉଛନ୍ତି।
ଗୋଟେ ଅସୁବିଧା କଣ ହୁଏ। ନା, ଅସୁବିଧାରେ ଆମେ ପଡିନୁ।
ବହୁତ ଅସୁବିଧାରେ ଆମେ ପଡିଲୁ, ତିନି ଚାରି ପ୍ରକାର ବହୁତ ଅସୁବିଧାରେ ଆମର ପଡିବ।
ସେଇଥିପାଇଁ ଘରେ କାଚିଣ୍ଡି ନେଉଥିଲେ। ଅସୁବିଧାରେ ଯେମିତି ପଡି, ଆଉ ଏବେ କାଚିଣ୍ଡି କମିଗଲାଣି କୋଉଠି କେମିତି କରିଦବା ଗୋଟେ ଗୋଟେ।
ଧୀରେ ଧୀରେ କାଚିଣ୍ଡି କମିଲାଣି ଏବେ। ବାସନ ଫାସନ ସବୁ ନେଇଯିବେ।
ଏଇଆ।
ବନି ସବୁ ଖାଇଛି ସଞ୍ଜ ବେଳେ, ଏଇ ସବୁ ଖେଳେଇ ମେଳେଇ ଦେଇଛି ତାକୁ, ଯାଉ ସବୁ ସାଇଜ ସୁଜା କରି।
ଆଉ ଇଏ ମୋ କଥା ବିଶ୍ୱାସ କରେନି, କହେ, ହେ ମିଛର ହେଲା ଫଳିଲା ଜାଣ।
ଆଉ ଗୋଟେ କଥା ବି ଆପଣମାନଙ୍କୁ କାଲି ଭିଡ଼ିଓରେ କହିବି, ମୋ ନୂଆ ଶାଢ଼ୀର ସବୁ ଅବସ୍ଥା କ'ଣ ହେଇଛି ଆପଣମାନଙ୍କୁ କାଲି ଭିଡ଼ିଓରେ କହିବି। ଆଗରୁ ବି କହିଥିଲି ଆଉ କାଲି ଭିଡ଼ିଓରେ ବି କହିବି। ଶୁଦ୍ଧ ନୂଆ ଶାଢ଼ୀ ମୁଁ ଥରେ ଦୁଇଥର ପିନ୍ଧିଛି, ବାହାରେ ରଖିଥିଲି, ସେ ଶାଢ଼ୀ ସବୁ କଟା ହେଇଛି।